ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହଉଛେ ଶନିବାର, ତାରିଖ ହଉଛେ 5। ଆଜି ଏଇଟା ମୁଇଁ ଗାଧେଇ ଗୁଧା ସାରି କରି ପୂଜା ପାଠ କରବାର୍ ଲାଗି ଏଇଟା ମହାପ୍ରଭୁ ଘରକେ ପଶଲିନ। ଏଇଟା ଟାଇମ୍ ହେଇଗଲାନ, 5 ବାଜିଗଲାନ ବେଲେ ଏଇଟା କାର୍ତ୍ତିକ ପଞ୍ଚକ କିନି, ପଞ୍ଚକ ଗାଧୁଛୁଁ କିନି, ହେଥିର୍ ଲାଗି ଚାଲୁନ୍ ଏଇଟା ମୁଇଁ ମହାପ୍ରଭୁ ପୂଜା କର୍ମି ଏଛେନ୍। ଆର୍ କେକି ଇଟା ୟୁନିଫର୍ମ ଶାଢ଼ୀ ଆମର୍ ପିନ୍ଧି ଦେଇଛେନ ସକାଲୁ। ଆଜି ଆମର୍ ଅଫିସରେ ମିଟିଂଟେ ଅଛେ କିନି, ବେଲେ ହେଥିର୍ ଲାଗି ମତେ ଶାଢ଼ୀ ଚେଞ୍ଜ କରବାକେ ଏତେ କଧରା ଲାଗ୍ସି ଯେ ନି କହୁନ। ଯେନ୍ଟା ପିନ୍ଧିଥିମି ସେଥି ଗଲେ ଭଲ୍ ଲାଗ୍ସି। ଆର୍ ଖଣ୍ଡେ ପିନ୍ଧିଥିବ, ଫିର୍ ଆର୍ ଖଣ୍ଡେ ପାଲ୍ଟି କରି କେନିକେ ଯିବାର୍ ଲାଗି ମତେ ପୁରା ବହୁତ ବହୁତ କଧରା ଲାଗ୍ସି। ହେଥିର୍ ଲାଗି ମୁଇଁ ଏକା ସାଙ୍ଗେ ଏକା ପିନ୍ଧି ଦେଇଛେନ। 11 ବଜେ ବେଲେ ହେନ୍ତା ତ କାମ୍ କୁମା କରୁ କରୁ 11 ବାଜିଯିବା। ଚାଲୁନ୍, ଆଜି କାଁ କାଣା କର୍ମା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଏଇଟା ପୂଜା ପାଠ କରିଦେଇ ସାରିଲି।
ପୂଜା ପାଠ ସରିଗଲା,
ଆରୁ ଏଛେନ୍ ଚାଲୁନ୍ ନିନି ଲାଗି ଟିଫିନ୍ ବନାମା କାଣା ଗୁଟେ। ସେ ଟିଫିନ୍ ନେବା, ଖାଇକରି ସ୍କୁଲ ଯିବା, ସେ ବି ଗାଧ। ମୁଇଁ ନିନି ଲାଗି ଟିଫିନ୍ ଇଟା ଯୁଡ଼େ ସୁଆଁଲି ପିଠା କରିଦେନି ସୁଜିକେ। ସୁଆଁଲି ନି ବୋଲସନ୍ ଆମର୍ ଦେଶୀ ଭାଷା ଥି ଏଇଟା ବୋଲେ କାକରା ପିଠା ବି ବୋଲସନ୍। ନିନିକେ ଟିକେ ଦେଖମା ଯାଉଁ, ସିଆଡ଼େ କାଁ କରୁଛି ଯେ ପୂଜା କରୁଛନ୍ ତାର୍ ଝିଅ ସାଙ୍ଗେ।
ମନେ ପାଇଲା ମହାଲଜ୍ଜା।
ଗୁନଗୁନ ଦେଖ ଇଆଡ଼େ, ଜୁହାର।
ଅଳପ କ୍ରୋଧ ମନେକ ଧରି ପୁଣି ଦଣ୍ଡଧାରୀ।
ଜୁହାର କରିଥା।
ମୁନି କହ ମତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଲୋତ୍ତମା ଏହାକୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଲେ ଦେଖିଲେ।
ଭାତ ଭୁତା ହେଇଗଲା। ଏଇଟା ମୁଇଁ ତରକାରୀ କର୍ମି ଯେ ସିଝେଇଛେଁ ଆଲୁ, ଚନା, ବାଇଗଣ କରି। ଆରୁ ସାରୁ ବି ଟିକେ ଲଗାମି ଯେ ସାରୁ ଘେଙ୍ଗଲାସି କିନି, ପଛେ ସିଝାମି ଏକ୍ସଟ୍ରା ତାହାକେ। ଇଟା ସିଝିଗଲେ କାଢ଼ି ଦେଇକରି ଆରୁ ରାନ୍ଧି ରୁନ୍ଧା ଦେଲେ ଫିର୍ ସିଆଡ଼େ ଯିବାର ଅଛି ଜଲ୍ଦି କରି। ଆରୁ ମୁଇଁ ଏକା ସାଙ୍ଗେ ନ ସବୁ ରାନ୍ଧି ଦେସି ସବକର୍ଟା। ବେଲେ କାଣା ହେସି କି ଆମେ ମସଲାରେ ଉଇଲ୍ ଲେସୁନ୍ ଏକା ନି ଲଗାବାର୍, ବେଲେ ସବକର୍ଟା ଏକା ସାଙ୍ଗେ ରାନ୍ଧି ଦେସୁନ। ଆରୁ ସେ ସୂର୍ଯ୍ୟମୁଖୀ ତେଲରେ ତ ରାନ୍ଧୁଛୁଁ ସବୁ ସେ ଡବା ବାଲା। ଆର୍ ଏଟା ଆମର୍ ଗ୍ରୁପ୍ ବାଲେ, ଏଇଟା ଆମର୍ ଗ୍ରୁପ୍ର ପଇସା ବୁଝାବାର୍ ଅଛି କିନି, ପଇସା ଏଟା ଆନି ଦଉଛନ୍। ଏ ମିଟିଂ ଉପରେ ଦେବ ବେଲେ ବି ଯାର୍ ହେଇଥିବା ସିନା ସେ ଦେବା, ଯାର୍ ନି ହେଇଥା ହେନ୍ତା ଏକା ଘରକେ ଆନି ଦେସନ୍। ଆମର୍ ସାଇରାମ ଗ୍ରୁପ୍ 100 100 ଟଙ୍କା ଯେନ୍ ମାସିକ ସଞ୍ଚୟ କରସୁଁ, ହେଥିର୍ ପଇସା ନାନୀ ସେକ୍ରେଟେରୀ ଅଛନ୍ କିନି, ବେଲେ ଆନି ଦେସନ୍। ଆର୍ ଗ୍ରୁପ୍ର ସବେ ବୁଝେଇ ଯିବ ବେଲେ କେନେ ବୁଝେଇ ଯାଉଛନ୍ କିଏ, ହେନ୍ତା ତ ଯିବାକେ ପଡୁଛେ। ମୋର୍ ଗୁଆଁରସେମି ଭଜା ହେଇଗଲା, ଫିର୍ ଏଛେନ୍ ତରକାରୀ ରାନ୍ଧମା। ଏଇଟା ମା ଫିର୍ ବୁଲି ଯାଇଥିଲେ କେନ୍ ଆଡ଼େ, ଆର୍ ଚାହା ଟିକେ ବନେଇ ଦିଅ ବୋଇଲେ ଯେ ଚାହା ଟିକେ ଫିର୍ ବନେଇ ଦଉଛେଁ। ଲାଇନ୍ ଯାଇଥିଲା ଆର୍ ଆଏଲା ବେଲେ ଇଆଡ଼େ ଫିର୍ ବେଟି ଆନଲି, ଫିର୍ ଇଆଡ଼େ ହାଡ଼େ ହଉଥିବ ବେଲେ ଏଥି ତ ବହୁତ ବେଲ୍ ହେସି। ଏଇଟା ତରକାରୀ ରାନ୍ଧବାର୍ ଲାଗି ମୁଇଁ ମସଲା କଷି ଦଉଛେଁ ଆରୁ ଜଲ୍ଦି କରି। ରାନ୍ଧଲେ ହେଲେ କେନେ ଖାଇକରି ଯାଇ ହଉଛେ? ଗରମ ଗରମ ବା ଭଲ୍ ନି ଲାଗେ, ଖାଇଦେବ ଆରୁ ଚାଲିଯିବ ବେଲେ ଏଇଟା ଚାଲି ନି ହୁଏ ଖାଇକରି, ହେଥିର୍ଲାଗି ମୁଇଁ ନି ଖାଇକରି ଏକା ଯାଏସି।
10:30 ହେଇଗଲାନ।
ଦେଖ ଗୋ, ଫୋନ କରି ଦେଖ, ନହେଲେ ଚାଲନି।
ଆଏବେ ଗୋ, ଆଏବେ।
କେନ୍ତାରେ କହୁଛୁ ରେ?
ଠିକ୍ ଅଛି ନା, ମୁଇଁ ବାହାରି ଯାଏସି, ଟାଇମ୍ ହେଇଯିବା। ଆର୍ ଇଆଡ଼େ ବସିଥାଉ ତରକାରୀ, ଓହ୍ଲେଇ ଦେମା ଯିମା। ମୋର୍ ମା ଇଆଡ଼େ ଇଟା ପଢ଼ିକରି ଆଇସାରିଲାନ, ଆମେ ବି ବାହାରୁଛୁନ, ଯିମୁ ଯେ ଆମର୍ ଅଫିସ୍କେ ମିଟିଂକେ। ଓ। ବହୁତ ପ୍ରୋଗ୍ରାମ ମାନେ କରସନ୍ ଇଟା, ତାକର୍ ସ୍କୁଲ ନେ କାଣା ଗୋଟେ କରବେ ଯେ କହୁଛେ। ଶିଶୁ ଶିବିର, ଶିଶୁ ଶିବିର, ଶିଶୁ ଶିବିର କରବେ ଯେ ଇଟା କହୁଛେ। ଆମେ ପରେ ସକାଲୁ ଯିମୁ ଯେ 4 ବଜେକେ ଆଇମୁ ବୁଲଛେ ଆରୁ।
ସକାଳୁ 8 ବଜେ ଯିମୁ।
ହଁ, ଠିକ୍ ଅଛେ, ଠିକ୍ ଅଛେ, ଯିମା ନ।
ମୁଇଁ ଇଟା ରେଡ଼ି ହେଇକରି ବାହାରିଲିନ। ଆଜ୍ଞା ନେଇଦେମି ବୋଲଛନ୍, ଘରେ ଅଛନ୍ ଯେ ମୁଇଁ ନାଇଁ ବୋଲଛେ। ଆମର ଏମିକେ ଦିଦି ସାଙ୍ଗେ ଚାଲି ଚାଲି ଯିମୁନ ବୋଲଛେ। ଆମେ ତ ସାଙ୍ଗ ହେଇକରି ଗଲେ ବି ଭଲ୍ ଲାଗ୍ସି, ଚାଲି ଚାଲି ଯିବ ବୋଇଲେ। ଆମେ କେନେ ସବୁବେଲେ ଚଲାବୁଲା କରୁଛୁଁ ହେଲେ ଘରେ ତ ଅଛୁନ ଏନ୍ତା ବି। ତରକାରୀ ତୁନ୍ ହେଇଗଲା କେନ୍ ଦେଖିଦେସି ବେଇଲି। ହେଲାନ, ଝୋଲ୍ ଟିକେ ଅଧିକା ଅଛି। ଆବୋ ଟିକେ ବନ୍ଦ କରବ ସୁଇଚ୍ ତରକାରୀ। ଇଟା ମୁଇଁ ଘରୁ ବାହାରିଲି। ଆମର୍ ଇଟା ପନିପରିବା ବାଲାଟେ ହେଇଥିଲା ଯେ ଆଜ୍ଞା ଆମର୍ ଶାଗ୍ କିଣିକରି ତ ରଖିଥିଲେ ନ। ଆର୍ ଇଟା ଜଣେ କିଣୁଥିଲେ ଯେ ଭିଡ଼ିଓ ଟିକେ କଲି, ବାଟର୍ ଘାଟର୍ ଯେତେ କରସି ଆଜି ଟିକେ ଟିକେ ବୋଇଲେ। ଆଉ ଜଣେ ଜଣେ ବୋଲଛନ୍ ସବୁ ଜିନିଷ୍ ଦେଖାବ ଦିଦି ତମର୍ଟା ବୋଲଛନ୍ ବୋଇଲେ ଠିକ୍ ଅଛେ ଦେଖାମା ବୋଇଲି। ଇଟା ଗଲା ବାଟେ ଜଣେ ପ୍ଲାଣ୍ଟେସନ୍ଟେ କରିଛନ୍, ଆମ୍ ଗଛ୍ ଚାରା ମାନେ ସବୁ ଇଟା କରିଛନ୍ କଲମି, ତାପରେ ଶାଗ୍ ସୁଗା ଯୋଗେଇଛନ୍ କାଁ କାଣା ଯେ ବଢ଼ିଆ ହେଇଛେ ଦେଖୁନ୍। ବେଲେ ଯାର୍ ଯାର୍ ଆମ୍ ଗଛ୍ ଦରକାର୍ ବେଲେ ଇନେକେ ନେଇ ଆସବେ। ଇଟା ଆମେ ଏଇ ରାସ୍ତା ଥୁ ଇଟା ଯାଉଛୁଁ। ଇଟା ଆମର ଏମ୍ବିକେ ଦିଦି ଆର୍ ମୁଇଁ ଚାଲି ଚାଲି। ଇଟା ଆମେ ପଲେଇ ଆସିଲୁ ଶିଶୁ ମନ୍ଦିର ତକ୍। ହେ ବାଟୁ ଦେଇକରି ଯାଏସୁଁ ମାନେ ସାଇଡ୍ ରାସ୍ତା ବାଟୁ, ହେଥିଲାଗି ବି ଭିଡ଼ିଓ ଟିକେ କରିଦେସି। ହେ ପାଏନ୍ ଟାଙ୍କି ହଉଛି ଆମର୍ ପଞ୍ଚାୟତ। ମୁଇଁ ଇଟା ଭିଡ଼ିଓ ଟିକେ ଟିକେ କରି କରି ଯାଉଛେଁ ବେଲେ ଆମର୍ ଏମ୍ବିକେ ଦିଦି ପଲେଇ ଗଲେନ କେତେ ଆଗ୍କେ ଦେଖୁନ୍, ଆର୍ ମୁଇଁ ରହିଯାଇଛେଁ କେତେ ପଛେ। ଭିଡ଼ିଓ କରବ ବେଲେ ତ ଏନ୍ତା ଏକା ହେସିନ। ଏଇଟା ଆମେ ପଲେଇ ଆସିଲୁନ ମେନ୍ ରୋଡ଼କେ, ଆମର୍ ଅଫିସ୍ ପାଖ୍କେ ପୁରା। ଏଇଟା ପଲେଇ ଆସିଲୁ ଆମେ ପଞ୍ଚାୟତ ଅଫିସ୍କେ। କିହେ ନିନ, ଜଣେ ଜଣେ ଅଛନ୍ ଆର୍ ଭିତରେ କାଣା ଗୋଟେ ହଉଛି ପ୍ରୋଗ୍ରାମଟେ, ଆମେ ନି ଜାନିଥାଇ। ପୋଷ୍ଟାଲ ବାଲେ ଏଇଟା ଆଜି କାଏଁ ପ୍ରୋଗ୍ରାମଟେ ରଖିଛନ୍, ଆମେ ନି ଜାନିଥାଇ ଏମ୍ବିକେ ଦିଦି ଆର୍ ଆମେ। ବେଲେ ଆମର୍ CRP ଜଣେ ଦୁଇ ଜଣ ଆସିକରି ଇନେ ବସିଥିଲେ ବେଲେ ଆମକୁ ବି ଡାକିଦେଲେ, ଆମେ ବି ଆସ୍ଲୁ ଆର୍ ବସ୍ଲୁ। ଆମର୍ ଅନ୍ୟ CRP ମାନେ ଆସ୍ବାର୍ ତକ୍ ଇନେ ହେଲେ ବସିଥଉଁ ଛାଇଁରେ ବଏଲି ମୁଇଁ। ଆର୍ ଇଟା ସେ ଆମର୍ ସରପଞ୍ଚ ମ୍ୟାଡ଼ାମ୍କେ ତ ଆପଣମାନେ ଚିହ୍ନଲେନ, ମୋର୍ ଭିଡ଼ିଓରେ ଆଗରୁ କେତେ ଥର ଦେଖିଲେନ ବି। ଏଇଟା ସେ ଆଜ୍ଞା ମାନେ ଆସିଗଲେ ପୋଷ୍ଟାଲର।
ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ଆମର ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ସାର୍ ପଟ୍ଟନାୟକ ସାର୍, ତାପରେ ତାଙ୍କ ସାଇଡ଼୍ରେ ଅଛନ୍ ଆମର ପୋଷ୍ଟ ଅଫିସର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସାର୍, ତାପରେ ତାଙ୍କ ସାଇଡ଼୍ରେ ଅଛନ୍ ଆମର ପୋଷ୍ଟ ଅଫିସର ସାର୍। ଆଉ ମୋତେ ତ ଆପଣ ଜାଣିଛନ୍, ମଣିମୁଣ୍ଡା ପୋଷ୍ଟ ଅଫିସର। ଆପଣଙ୍କୁ ସବୁକୁ ତାମାନେ ଆମର ଭିଜିଲାନ୍ସ ଆୱାରନେସ୍ କ୍ୟାମ୍ପରେ ସବୁକୁ ସ୍ୱାଗତ। ଆପଣ ଆପଣଙ୍କ ଟାଇମ୍ ଦେଇଥିବାର ଲାଗି ସବୁକୁ ଧନ୍ୟବାଦ। ତାପରେ ଆମର ସରପଞ୍ଚ ମ୍ୟାଡ଼ାମଙ୍କୁ ଏ ବିଷୟରେ କିଛି ଜାଣିବାର ଲାଗି।
ମୋର ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛେଁ। ମୋର ସମ୍ମୁଖରେ ବସିଥିବା ସମସ୍ତଙ୍କୁ ନମସ୍କାର କରୁଛେଁ। ଆଜି ଆକ୍ଚୁଆଲି ସାର୍ମାନେ ଆମକୁ ଉପସ୍ଥିତ ହେଇଛନ୍, ତାଙ୍କର ଭିଜିଲାନ୍ସ ଆୱାରନେସ୍ ବାବଦରେ କିଛି କିଛି କହିବେ। ଆଉ ମୁଁ
ଭିଜିଲାନ୍ସ ଆୱାରନେସ୍, ଦୁର୍ନୀତି ମୁକ୍ତ।
ଦୁର୍ନୀତି ମୁକ୍ତ କେନ୍ତାରି ଆମର ଗାଁକେ ଆମେ କର୍ମା, ସେଥିର୍ ପ୍ରତି ଆମେ ସମସ୍ତେ ସଚେତନ ହେଇକରି ରହେମା। ଆର୍ କେନ୍ତାରି କରପ୍ସନ୍ ନାଇଁ ହେବା। ଆଉ ମେନ୍ କହିବାକେ ଚାହୁଁଛେଁ ଯେ ଆମର୍ ଗାଁ ଆକ୍ଚୁଆଲି ଦୁର୍ନୀତି ମୁକ୍ତ ହଉ, ସେଥିର୍ ପ୍ରତି ସମସ୍ତେ ଆମେ
ସଚେତନ।
ଆଉ
କିଛି।
ସମ୍ମାନୀୟ ସରପଞ୍ଚ ମହାଶୟ, ଆଉ ଉପସ୍ଥିତ ମାଳିମୁଣ୍ଡା ଗାଁର ମାଆମାନଙ୍କୁ ନମସ୍କାର।
ନମସ୍କାର।
ଆମେ ପୋଷ୍ଟାଲ ବଲାଙ୍ଗୀରରୁ ଆମେ ଆସିଛୁ, ସେ ଆମକୁ କହିଲେ। ପ୍ରତ୍ୟେକ ବର୍ଷ ଏଇ ପ୍ରୋଗ୍ରାମଟା ହୁଏ ଆଉ ଗାଁରେ ଯାଇକି ଗୋଟେ ସଭା କରାହୁଏ ଯେ କାହିଁକି ମାନେ ଯେଉଁ ଲାଞ୍ଚ ଦବନି କି ନବନି। ଯେଉଁ ଅଫିସରେ ବି ଯେଉଁ ଆପଣଙ୍କର କାମ ଅଛି, ସେ କାମ କରିବା ଲାଗି ଲୋକ ଅଛନ୍ତି, ତାଙ୍କୁ ଦରମା ଦେଉଛନ୍ତି। କିନ୍ତୁ ସେ ଜାଗାରେ ଯଦି ସେ ଆପଣଙ୍କୁ ପଇସା ମାଗିବ ଆଉ।
ଆପଣ ପଇସା ଦେଇକରି କାମ କରିଲେ ସେଟା ହେଲା ଗୋଟେ ଲାଞ୍ଚ। ଯେଉଁଥିପାଇଁ ସେ ଅଫିସଟା ଖୋଲା ହେଇଛି ଆଉ ଯେଉଁଥିପାଇଁ ସେ ଲୋକ ଅଛନ୍ତି, ସେଥିପାଇଁ ସେ ଦରମା ନେଉଛନ୍ତି ଆଉ ସେ କାମଟା ଆପଣଙ୍କର ପାଇଁ ହିଁ କରିବେ। ଯେଉଁ କାମ ପାଇଁ ସପୋଜ ଧରନ୍ତୁ ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିବେ କି କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଗୁଡ଼ା ଦେଖୁଛନ୍ତି ବ୍ଲକରେ ଯାଇକି, ଯେଉଁ ଅଫିସରେ ଯେଉଁ ସାର୍ଟିଫିକେଟ୍ ବାହାର କରିବା କଥା, ସେଇଟା ଆପଣଙ୍କର ପବ୍ଲିକର ସୁବିଧା ପାଇଁ ଅଫିସ ଖୋଲା ହେଇଛି, ସେଠି ଲୋକ ଦିଆହେଇଛି ଆପଣଙ୍କର କାମଟା ସେମାନେ କରିବା ପାଇଁ। ସେ ଜାଗାରେ ଆପଣଙ୍କୁ ସେ ଟାଇମ୍ରେ ସେ ଦେବାର କଥା। ଆଉ ଯଦି ସେ ଜାଗାରେ ସେ ଯଦି କିଛି ଆପଣଙ୍କୁ ଲେଟ୍ କଲା ଆପଣଙ୍କର କାମ କରବାରେ କି କ'ଣ କିଛି ସେ ଚାହିଁଲା, ସେ ଜାଗାରେ ଆପଣମାନେ ସତର୍କ ହେଇକି ରହିବା କଥା। ଏଇ
ସରପଞ୍ଚ ମହୋଦୟା, ଆମର ASP ଆଉ ଥଲାବାବୁ, ଆମର BPM ଆଉ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅଛନ୍ତି ସେମାନେ, SHG group, ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ, ଆଜି ଏଠି ଯେଉଁ ଗ୍ରାମ ସଭା, ଏଇଟା ଗ୍ରାମ ସଭା କୁହାଯାଉଛି, ଗାଁରେ କରିବା କଥା। ଏଠି ତ ଗାଁ ପଞ୍ଚାୟତର ହେଡ଼କ୍ୱାର୍ଟର। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଉଛି, ଯେଉଁଟାକି ଦୁର୍ନୀତି ନିବାରଣ ପାଇଁ ଯେଉଁ ଗୋଟେ ସପ୍ତାହଟା ଧରିକି ଆମେ ପାଳନ କରୁଛୁ, ପୁରା ଭାରତ ସାରା ପାଳନ ହେଉଛି। ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ବଲାଙ୍ଗୀର ଡିଭିଜନ ତରଫରୁ ମଧ୍ୟ ଆମେ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁ ଗହଳିକୁ ଯାଇକରି ଲୋକଙ୍କୁ ସଚେତନ କରିବା, ସେମାନେ କେମିତି ଦୁର୍ନୀତି ବିରୁଦ୍ଧରେ କହିବା ପାଇଁ ଆଗେଇ ଆସିବେ, ଦୁର୍ନୀତିକି ଦବେଇ ଦେବେନି, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବା ପାଇଁ ଆମେ ଗାଁରେ ଗୋଟେ ଗୋଟେ ସଭା କରୁଛୁ। ଆପଣଙ୍କ ଗାଁରେ ଅଛି ବହୁତ ଲୋକ, ଆପଣ ବଡ଼ ବଡ଼ିଆ ଲୋକ ଯେଉଁଟାକି ସାହୁକାର ବୋଲୁଛନ୍ତି, ସେମାନେ ଆପଣଙ୍କୁ ଋଣ ଆକାରରେ ଟଙ୍କା ଇତ୍ୟାଦି ଦେଇ ବହୁତ କଳନ୍ତର ଆପଣଙ୍କର ନେଇଯାଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବେ ଭ୍ରଷ୍ଟାଚାର। ଆପଣଙ୍କର ପଇସା ସେ ହଡ଼ପ କରୁଛନ୍ତି, ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ପୁରା ଝୁଣିକିରି ନେଇଯାଉଛନ୍ତି, ଯାହାଦ୍ୱାରା କି ଆପଣ ମୂଳଧନ ମଧ୍ୟ ମୂଳରୁ ଯାଉଛି, ଆପଣ ପଇସା ପୁରା ବୁଡ଼ି ଯାଉଛି। ଆପଣ କିଏ ନେଇନଥାଇପାରନ୍ତି, କିନ୍ତୁ ଗାଁ ଗହଳିରେ ଏମିତି ହେଉଛି। ସେମିତି ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଜାଣିଛୁ ଆମେ, ଏଇଟା ଭାରତ ସରକାରଙ୍କର ବିତ୍ତ ବିଭାଗ ଅଧୀନରେ କାମ କରୁଛି। ଯେଉଁ SB, RD, TD ଯାହା ସବୁ ସ୍କିମ୍ ଅଛି, ସେଗୁଡ଼ାକ ଆପଣ ବାନ୍ଧିବା ପାଇଁ ଆମେ କହୁଛୁ ଗାଁ ଗହଳିରେ ଯେତିକି ପୋଷ୍ଟ ଅଫିସ୍ ଅଛି ସେଥିରେ ବାନ୍ଧନ୍ତୁ। ଏଥିରେ କୌଣସି ଭୟ କରିବାର ନାହିଁ, ଏଥିରେ କୌଣସି ଭ୍ରଷ୍ଟାଚାର ହେବାର ନାହିଁ। ଯଦି ବି ସେମିତି ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ବଲାଙ୍ଗୀର ଡିଭିଜନକୁ ଜଣାନ୍ତୁ। ଆପଣ ଦୁର୍ନୀତି କଲେ ବୋଲି ପ୍ରମାଣ ହେବ। ତେଣୁ ଦୁର୍ନୀତିକୁ ଯିଏ ପ୍ରଶ୍ରୟ ଦେଉଛି ସିଏ ଦୁର୍ନୀତି କରୁଛି, ଯିଏ ଦୁର୍ନୀତି କଲେ ହାଇଲାଇଟ୍ କରୁନି ସିଏ ବି ଦୁର୍ନୀତି କରୁଛି। ଟଙ୍କା ଯିଏ ଦେଉଛି ସିଏ ବି ଦୁର୍ନୀତିରେ ଭାଗ ନେଇଛି ବୋଲି ପ୍ରମାଣ ହେଉଛି। ଯିଏ ଟଙ୍କା ନେଉଛି ସେଇଟା ନଜରକୁ ଆଣିବେ, ସବୁବେଳେ ଦେଖିବେ। ଆପଣ ପଞ୍ଚାୟତ କଥା ମୁଁ କହୁଛି, ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ବହୁତ ଟଙ୍କା ଆସୁଛି, ବହୁତ ୟୁଟିଲାଇଜ୍ ହେଉଛି। ଯଦି ଆପଣ ଭ୍ରଷ୍ଟାଚାର ଦେଖୁଛନ୍ତି, ଆପଣ ମଧ୍ୟ ଦାୟିତ୍ୱ ଅଛି ଭ୍ରଷ୍ଟାଚାରକୁ କେମିତି ଲୋକଲୋଚନକୁ ଆଣିକିରି ଜଣେଇବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସପ୍ତାହଟା।
ଉପସ୍ଥିତ ଥିବା ମହିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ବଲାଙ୍ଗୀର ଡାକମଣ୍ଡଳର ଅଧୀକ୍ଷକ ସାର୍ ପଟ୍ଟନାୟକ ସାର୍, ସହାୟକ ଅଧୀକ୍ଷକ ତାୟନ ସାର୍, ଆମ BPM Mahimunda ଗ୍ରାମ ପଞ୍ଚାୟତର, ଆଉ ମୁଁ ଆପଣମାନଙ୍କ ଗଣରେ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ଯେତେ ଗ୍ରାମବାସୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଦୁର୍ନୀତି ନିବାରଣ ସପ୍ତାହରେ ଏଠି ଗୋଟେ ଏକତ୍ରିତ ହେଇଛୁ। ବିଶେଷ କରି ଭାରତ ସରକାରଙ୍କ ଗୋଟେ ବାର୍ତ୍ତା ନେଇକି ଆସିଛୁ। ଭାରତ ସରକାର ଚାହୁଁଛନ୍ତି ଯେ ଦେଶର ପ୍ରତି କୋଣରେ ଉନ୍ନତି ହେଉ, ଆଉ ଏଇ ଉନ୍ନତିରେ ବାଧା ସାଜୁଛି ଗୋଟେ ଦୁର୍ନୀତି। ତ ତେଣୁକରି ଗୋଟେ ଦୁର୍ନୀତିମୁକ୍ତ ଭାରତ ଗଠନ ନିହାତି ଦରକାର। ଦୁର୍ନୀତିମୁକ୍ତ ଭାରତ ହିଁ ଆମ ଦେଶকে ଗୋଟେ ବିକଶିତ ଦେଶକେ ନେବା ବୋଲିକିରି ଆମ ସରକାରଙ୍କ କାର୍ଯ୍ୟକ୍ରମ ରହିଛି। ଆଉ ସେ ହିସାବରେ ଆମ ଡାକ ବିଭାଗ ପ୍ରତି ସରକାରୀ ସଂସ୍ଥା ଗୁଡ଼ାକ ଗାଁ ଗାଁ ମାନଙ୍କୁ ଯାଇକିନା ଗୋଟେ ଜାଗରଣ ସପ୍ତାହ ଭଳିଆ ଗ୍ରାମ ସଭା ଆମେ ଆୟୋଜନ କରୁଛୁ।
ଗ୍ରାମ ସଭାର ମୁଖ୍ୟ ଆୟୋଜନ ହେଲା, ଆପଣମାନଙ୍କର ଅଲରେଡ଼ି ସାର୍ କହିସାରିଲେନ, ପୁରା ବିସ୍ତୃତ ହିସାବରେ ବୁଝେଇ ସାରିଲେ ଯେ ଆମେ ଦୁର୍ନୀତି ରୂପକେ ବୁଝମା, ତାର ଦୁର୍ନୀତି ରୂପରେ ଆମେ ତାର ସ୍ୱର ଉତ୍ତୋଳନ କର୍ମା, ଯଦ୍ୱାରା ଆମେ ଦୁର୍ନୀତିର ଶିକାର ବି ନାଇଁ ହଉ ଆଉ ଦେଶର ବିକାଶରେ ଆମେ ନିଜ ନିଜର ଅବଦାନ ବି ଦେମା। ତ ଏଇ ଦୁର୍ନୀତିକେ ଆମେ ଦେଖୁନ୍, ଯେତେବେଳେ ଆମ ଭାରତ ଦେଶ ସ୍ୱାଧୀନ ହେଲା, ଆମ ଦେଶରେ କିଛି ଖାଇବାର ଲାଗି ନାଇଁ, ସେ ଦେଶର ଅବସ୍ଥାଟା ଅତି ଶୋଚନୀୟ ହୋଇ ପଡ଼ିଥିଲା। ଧୀରେ ଧୀରେ ଆମର ଅବସ୍ଥାରେ ସୁଧାର ଆସିଲା, ସରକାରଙ୍କ ପଇସା ଆସିଲା, ଆମେ ଖର୍ଚ୍ଚ କଲା, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେଇ ହିସାବରେ ଆମ ଦେଶରେ ଉନ୍ନତି କିଛି ନାହିଁ। ତ ଏହାର ମୁଖ୍ୟ କାରଣ ହେଲା ଦୁର୍ନୀତି। ତ ଦୁର୍ନୀତି ଯୋଗୁଁ ଆମ ଦେଶରେ ଆଜିକା ଯେଉଁ ବିକାଶ ହେବା କଥା, ତାହା ଏପର୍ଯ୍ୟନ୍ତ ଠିକ୍ ସେଭଳି ଆଖି ଦୃଶିଆ ହୋଇନାହିଁ। ତେଣୁକରି ଏହି ଦୁର୍ନୀତି ରୂପକ ରାକ୍ଷସକୁ ସମାଜରୁ, ଦେଶରୁ ମୂଳୋତ୍ପାଟନ କରିବାକୁ ହେଲେ ଦେଶର କୋଣରୁ ପ୍ରତି କୋଣରୁ ସମସ୍ତ ନାଗରିକଙ୍କର ଅବଦାନ ନିହାତି ଦରକାର ହେଲା। ଆମେମାନେ ଏଇ ଦୁର୍ନୀତି ରୂପକେ ଜାନମା ଟିକେ ପହଲା, ତାପରେ ସରକାରଙ୍କ କାଣା କାଣା ରହୁଛେ ତାର ଉପରେ ଟିକେ ଆଲୋକପାତ କର୍ମା ଆଉ ଚେଷ୍ଟା କର୍ମା ଏ ଦୁର୍ନୀତି ରୂପରେ ଆମର ଅବଦାନ କାଣା ରହବା, ଆମର ଅବଦାନ ରହବା। ଆଉ ଯେନ୍ତା ଭାରତ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି ଯେ ଦୁର୍ନୀତି ମୁକ୍ତ ଭାରତ, ଏକ ବିକଶିତ ଦେଶ ଉପରେ କେମିତି ଆମେ ତା ଆଗେଇ ନେମା, ତାର ଉପରେ କିଛିଟା ଟିକେ 2 ମିନିଟ୍ ଆପଣଙ୍କ ବକ୍ତବ୍ୟ ରଖିମି। ଫାର୍ଷ୍ଟ ଦେଖୁନ୍, ଯେତେବେଳେ ଦୁର୍ନୀତି କହୁଛୁ, ଦୁର୍ନୀତିର ସଂଜ୍ଞାଟା ବହୁତ ଗୁଡ଼ାକେ ଅନେକ ଗୁଡ଼ାକେ ନେଇ ରହୁଛେ। ଧରୁନ୍ ଆମେ କୌଣସି ପ୍ରକାର କାର୍ଯ୍ୟକେ ନେଇକିନା କୌଣସି ସରକାରୀ ଅଫିସକେ ଗଲା ଆଉ ସେ ସରକାରୀ ଅଫିସର କିମ୍ବା ସେ ଯେଉଁ କାମ କରୁଛନ୍ତି, ସେ ଆମଙ୍କର କାମକେ ଟାଲି ବସିଲେ, ତ ସେଟା ବି ଗୋଟେ ପ୍ରକାର ଦୁର୍ନୀତି ଆନ। ଖାଲି ଯେ ସେ ଆମର ନିଜର କାମ କରବାର୍କେ ପଇସା ମାଗବେ, ସେଟା ଦୁର୍ନୀତି ନାଇଁ। ସେ ଆପଣଙ୍କର କାମକେ ଠିକ୍ ଟାଇମ୍ରେ ନାଇଁ କରିବେ, ନିୟମ ଭାଙ୍ଗିକିନା କାମ କରିବେ, ତାଙ୍କର ଚିହ୍ନା ପରିଚୟକୁ ଲାଭ ଦେବାରେ କାମ କରିବେ, ଠିକ୍ ଟାଇମ୍ରେ ଅଫିସ ନାଇଁ ଖୋଲିବେ, ଏ ସବୁ ଗୁଡ଼ାକ ଦୁର୍ନୀତିର ଅନ୍ତର୍ଭୁକ୍ତକେ ଆସବା। ଯଦି ଏ ପ୍ରକାର ଜିନିଷ ଗୁଡ଼ାକ ଆମେ କେନ୍ସି ଜାଗାରେ ବି ଦେଖୁଛୁ, ତ ଆମେ ତାର ବିରୋଧରେ ନିହାତି ସ୍ୱର ଉତ୍ତୋଳନ କରିବା ନିହାତି ଦରକାର। କାହିଁକି ନା ଦୁର୍ନୀତି ଉପରେ ଯଦି ଆମେ ଲଢ଼ମା, ଗୋଟେ ଜାଗ୍ରତ ନାଗରିକ ହିଁ ଆଗକେ ଆସିବାର ନିହାତି ନିହାତି ଦରକାର। ତାର ଲାଗି ଅନେକ ନିୟମ ଗୁଡ଼ାକ ଅଛି, ସେ ନିୟମ ଆଧାରରେ ଆମେ ଆମର ଅଧିକାରକେ ସାବ୍ୟସ୍ତ କରିପାରମା। ଦେଖନ୍ତୁ, ସେ ଦୁର୍ନୀତି ସଂଜ୍ଞାକେ ଆମେ ଦେଖିଲେ, ଯେନ୍ଟାକି ଅଲରେଡ଼ି କୁହାଯାଇ ସାରିଛେ ଯେ କୌଣସି ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟ ଠିକ୍ସେ ତୁଲାଉନାହାନ୍ତି, ସମୟରେ ଅଫିସ ଆସୁନାହାନ୍ତି, ଆପଣଙ୍କ କାର୍ଯ୍ୟ କରିବା କାମଠୁ ପଇସା ଆଦାୟ କରୁଛନ୍ତି, ଏଇଗୁଡ଼ା ସବୁ ଦୁର୍ନୀତିର ପରିପନ୍ଥୀ ଗୁଡ଼ାକ ଆସିବା, ତାର ବିଷୟବସ୍ତୁ ଉପରେ ଆଧାରିତ ଆସିବା। ଅର୍ଥାତ୍ ଏଇଗୁଡ଼ାକ ଦୁର୍ନୀତିର ବିଷୟ। ଆମେ ଯଦି ଏ ପ୍ରକାର ଜିନିଷ ଗୁଡ଼ାକ ଦେଖିଲା, ତ ଆମେ ସେନୁ ସୁନିଶ୍ଚିତ ହେଇଯିବା। ଯେତେବେଳେ ଏ ଇଂରେଜ ମାନେ ନାଇଁ ବି ଆସିଥାଏ, ସେତେବେଳେ ଆମ ସମାଜରେ ବି କେନ୍ସି ନା କେନ୍ସି ରୂପରେ ଦୁର୍ନୀତି ଥିଲା। ଇଂରେଜ ମାନେ ଆସିଲେ, ତାଙ୍କଠାରୁ ଆମେ ବହୁତ ଭଲ ଗୁଣ ଶିଖିଛୁ ଆଉ ଦୁର୍ଗୁଣ ହିସାବରେ ଦୁର୍ନୀତିକେ ଆମେ ଆପଣାଇ ନେଇଥିଲା। ତ ସେ ଦୁର୍ନୀତି ଗୁଡ଼ାକ ସମୟରେ ଯିବା ସହ ତ ଆହୁରି ବିରାଟ ରୂପ ଆକାର ଧାରଣ କରିଛି ଆଉ ଗାଁ ସହର ପ୍ରତିଟି ଅଫିସରେ ତାର ଉପସ୍ଥିତି ଜାହିର କରୁଛି। ଏଇଟା ଆମକୁ ସ୍ୱୀକାର କରିବା ନିହାତି ଦରକାର। ଆଉ ଏଇ ଦୁର୍ନୀତି ଆଜି ଯେଉଁ ବିରାଟ ରୂପ ଧାରଣ କରୁଛି, ତାର ମୁଖ୍ୟ କାରଣ ହେଲା ଆମେ ନାଗରିକ ହିସାବରେ ଆମେ ଆମର ଉତ୍ତରଦାୟିତ୍ୱ, ଆମର କର୍ତ୍ତବ୍ୟ ଠିକ୍ସେ ଆମେ କରୁନାହୁଁ। ଆମେ ଦେଖୁଛୁ ଗୋଟେ ଜାଗାରେ ଦୁର୍ନୀତି ହେଉଛି, ଜାଣୁଛୁ ଆଉ ଚୁପ୍ ରହୁଛୁ। ସରକାର ଚାହୁଁଛନ୍ତି ସେଗୁଡ଼ାକ ଲୋକଲୋଚନକୁ ଆସୁ ଆଉ ସେଗୁଡ଼ାକ ଆମେ ସଠିକ ଜାଗାରେ ତାର ଅଭିଯୋଗ କରୁ, ତଦ୍ୱାରା ସେ ଦୁର୍ନୀତିଟା ଆଗକୁ ନ ବଢ଼େ ଆଉ ଆମର ବିକାଶରେ ବାଧା ନ ସାଜେ। ତ ଆମେ ଯେକୌଣସି ହିସାବରେ ଦେଖମା, ମୁଖ୍ୟତଃ ସୂଚନା ଅଧିକାର ଆଇନ ବାରେ ଆପଣ ସମସ୍ତେ ଜାଣିଥିବେ। ସୂଚନା ଅଧିକାର ଆଇନ ଜାଣିଛନ୍? କେ କେ ବୁଝି ହଉଛେ କି ଟିକେ ଟିକେ?
ବୁଝି ହଉଛି।
ସୂଚନା ଅଧିକାର ଆଇନରେ ଧରନ୍ତୁ ଆପଣ ଗୋଟେ ବିପିଏଲ କାର୍ଡଟେ ଆପ୍ଲାଏ କଲେ କି କେନ୍ସି ସୁବିଧାଟେ ମାଗିଲେ, ତ ଆପଣଙ୍କର କାମ ଠିକ ଟାଇମରେ ନା ହେଇପାରିଲା, ଠିକ ଅଛି, ତ ଆପଣ ସେ ସୂଚନା ଅଧିକାର ଆଇନ ବଳରେ ଆପଣ ସେ ଅଧିକାରୀଙ୍କୁ ମାଗି ପାରିବେ ଯେ ଆପଣଙ୍କର କାମଟା କାହିଁକି ଲଟକିକି ରହିଛି। ଆଉ ସେ ଅଧିକାର ଆଇନ ବଳରେ ସେ ଆପଣଙ୍କୁ ସୂଚନା ଦେବାର୍କେ ଆଇନତଃ ବାଧ୍ୟ, ବୁଝି ହଉଛି? ଆଉ ଯଦି ସେ ଆଇନ ହିସାବରେ ଆପଣଙ୍କୁ ସୂଚନା ନଦେଲେ, ତ ସେ ତାଙ୍କୁ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ନିହାତି ଦରକାର। ଏଇ ସୂଚନା ଅଧିକାର ଆଇନ ଗୋଟେ ବହୁତ ବଡ଼ ଅସ୍ତ୍ରଟେ ଦୁର୍ନୀତି ବିରୋଧରେ ଲଢ଼ବାର୍ ଲାଗି। ତ ଇତାର ଆମେ ସଠିକ ବ୍ୟବହାର କରିବା ନିହାତି ଦରକାର ଅଛି। ଆଚ୍ଛା, ତ ଦେଖନ୍ତୁ, ଆମେ ଯେଉଁ ସାର୍ ଯେଭଳି କହିଲେ ଯେ ଆମ ଡାକ ବିଭାଗ ଆମ ଗାଁ ମାନଙ୍କରେ ମୁଖ୍ୟତଃ ଗରିବ ଶ୍ରେଣୀ ଲୋକ ଆଉ ସ୍ୱଳ୍ପ ସଞ୍ଚୟ ଲୋକଙ୍କର ତାଙ୍କର ଯେଉଁ ପଇସା ବହୁ କଷ୍ଟୋପାର୍ଜିତ ଧନ ରହୁଛି, ସେ ଗୋଟେ ତାଙ୍କର ତାକୁ ଜମା କରନ୍ତୁ, ସଠିକ ରଖନ୍ତୁ, ଏହା ଆମେ ଚାହୁଁଛୁ। କିନ୍ତୁ ଅନେକାଂଶରେ ଦେଖାଦେଉଛି ଯେ ଏଇ ସରଳ ଲୋକଙ୍କର ବିଶ୍ୱାସ, ତାଙ୍କ ନିରୀହତା ଏବଂ ତାଙ୍କ ଯେଉଁ କମ୍ ପଢ଼ିଛନ୍ତି ତାର ଫାଇଦା ନେଇଯାଉଛି କେତେକ ଚତୁର ଦୁର୍ଗୁଣ ସ୍ୱଭାବର କର୍ମଚାରୀ ବୃନ୍ଦ। ଆପଣମାନେ ଦେଖିଥିବେ, ଏ ଯେଉଁ ବାଦିବାଲ ସମ୍ପର୍କରେ କିଏ କିଏ ଶୁଣିଛନ୍? ବାଦିବାଲ ଗାଁର ନାଇଁ ଜାଣି ବୋଲୁଛି। ଠିକ ଅଛି, ଦେଖନ୍ତୁ, ଆମର ମାନେ ଯେତେବେଳେ ଖାତାଟେ ଖୋଲୁଛନ୍, ଯେମିତି ଆମର ପଟ୍ଟନାୟକ ସାର୍ କହିଲେ, ଜମା କିଛି 200 ଟଙ୍କା ଗଲା।
ମିଟିଂ ହଉଥିଲା ତେଲାର ଆମର୍ ସବୁ CRP ଦିଦିମାନେ ଆସିଗଲେ ବୋଇଲେ, MBK ଦିଦି, ଆମେ ଯାଉନ, ଆମର୍ ଫିର୍ ମିଟିଂ ଅଛି, ବହୁତ ବେଲ୍ ହେବା ବୋଇଲେ।
ଆର୍ ଛୁଆ ପିଲା ଛାଡ଼ିକରି ଥିବ ହେଲେ ଆର୍ ବେଶୀ ବେଲ୍ ତକ୍ ରହିପାରବ କେଁ? ବଢ଼ିଆ କଥା ମାନେ କହୁଥିଲେ ଆଜ୍ଞା ମାନେ ଯେ କାଁ କରବ, ଶୁନି ଆର୍ ପାରଲୁ କେଁ। ଏଇଟା ଆମର MBK ଦିଦି ଦେଖୁନ୍, ଆମକୁ ଏଇଟା ଶିଖଉଛନ୍ ଯେ ସବୁ ପୁରା ବୁରି ହେଇଯାଇଛନ୍ ସବୁ। ସେ ଟ୍ରେନିଂରଟା ଗୁଟେ ଅଛେ ନ, ଗୁଟେ ଆପ୍ସଟେ ଡାଉନଲୋଡ଼୍ କରବାର୍ ଲାଗି ବ୍ଲକ୍ରୁ ବି ଫୋନ୍ କରିଥିଲେ ଆଜ୍ଞା ମାନେ, ବେଲେ ଏଇଟା ଟ୍ରେନିଂ କରବାର୍ ଲାଗି କହିଛନ୍ MBK ଦିଦି, ଯାର୍ଟା ନି ହେବା ବେଲେ ବତାବେ ବୋଲିକରି। ବେଲେ ହେଥିର୍ ଲାଗି ଖାସ୍ କରି ଆମର୍ ଏଇଟା ମିଟିଂ ଥିଲା ଆଜି।
ହେଲ୍ଥ କାର୍ଡ଼
ରେ।
ବାପା ସୀତାରାମ।
ଯାର୍ ଫୋନ୍ରେ ହେଇଛେ ଡାଉନଲୋଡ଼ଟା ସେ ଆପ୍ସ, ଦିଦି ଆମର୍ MBK ଦିଦି ଶିଖଉଛନ୍। ଆର୍ ହେ ଦୁଇ ଜଣଟା ନି ହେବାର୍ ଯେ ହେମାନେ ନେଟ୍ ନି ଆସ୍ବାର୍ କି କାଣା ନି ଆସ୍ବାର୍ ବୋଲିକରି ଠିଆ ଠୁଇ ହେଇକରି ଟାୱାର୍ ଟିକେ ଟିକେ ଦେଖୁଛନ୍।
ଇଟାକେ 1 ନମ୍ବର ରଖମା କି 2 ନମ୍ବର ରଖମା? ଇ ଯାହାକେ କହିଛୁଁ।
1 ନମ୍ବର।
1 ନମ୍ବର ରଖମା ବୋଲେ ଇନେ 1 ଦେମା। ତାପରେ ଡନ୍ କର୍ମା। ଅଟକ, ମୁଁ କରସି କର୍ମା। ତାପରେ କାଁ 1 ନମ୍ବର ରହେଲା।
ଆମର୍ କାମ୍ ସର୍ଲା, ହେନ୍ତା ବି ଅଧା ଘଣ୍ଟାର୍ ଲାଗି ବୋଲିକିରି ଖୁବ୍ 2 ବାଜିଗଲା ପୁରା, କେତେ ବେଲ୍ ହେଇଗଲା। ଆରୁ କେନ୍ କାମ୍ ବି ତାର୍ ଟାଇମ୍ ହିସାବେ ନି ସରେ। ଏଇଟା ଚାଲିଲେ ଆମର୍ ବିଲେଗାନି ଦିଦି ମାନେ, ଆମେ ଏଇଟା ଅଛୁଁ, ତାହେଲେ ଟିକେ କଥାବାର୍ତ୍ତା ହଉଛୁଁ। ପୁରା ଭୁକା ଶୁଷେ ନି କହନ, କେନ୍ତା ଲାଗିଯାଉଛି ଯେ ଖରାଥି ଫିର୍ ଚାଲି ଚାଲି ଫିର୍ ବାଟେ ଘାଟେ ଯେତେ। ଆଜ୍ଞା ଏଇଟା ଯାଇଥିଲେ ବାହାର ଆଡ଼େ ଯେ ମତେ ଏଇଟା କାଣା ଗୁଟେ ଆନି ଦେଇଛନ୍। କାଣା ଗୁଟେ ବୋଇଲେ ମୁଇଁ ଏନ୍ତା ଡବାଥି କେବେ ପାନ୍ ନି ଖାଇଥାଇ। ଏଇଟା ପାନ୍ ଆନି ଦେଇଛନ୍, ହେଥିର୍ ଲାଗି ପୁରା ବଢ଼ିଆ ପାନ୍ ବନାସି ପରେ କେନେ ଗୁଟେ ଯେ ଉପର ଝର ହେଟା ତାର୍ ଆଡ୍ରେସ୍ ବି ଦେଇଛେ, ଫୋନ୍ ନମ୍ବର୍ ବି ଦେଇଛେ, ଦୁକାନର ନାଁ ବି ଦେଇଛେ। ଆଇନ୍ ଦେମି ତମକୁ ବୋଲୁଥିଲି, ହେଆଡ଼େ ଯାଇଥିଲେ କାଁ ହେଲେ ଯେ ଏଇଟା ଆଇନ୍ ଦେଇଛନ୍। ଆରୁ ଏଛେନ୍ ମୁଇଁ ଫିର୍ ଯିମି ମହିମୁଣ୍ଡା ଟିକେ, ଆରୁ ବଲାଙ୍ଗୀର ଯିମି ବୋଲୁଥିନି ଯେ ବଲାଙ୍ଗୀର ନି ଯାଏନ। ଯେନ୍ କାମର୍ ଲାଗି ବଲାଙ୍ଗୀର ଯିମି ବୋଲୁଥିନି, ଏଇଟା ଅଟା ଫିର୍ ଟିକେ ପିସେଇ ଆନମୁ। ମହିମୁଣ୍ଡା ଯାଉଛୁଁ ଯେହେତୁ ଆଜ୍ଞା ନେବେ କେନେ ଅଛି ସେ ଅଟା ମିଲ୍ ଯେ ଅନ୍ଧାର ହେଇଗଲାନ ପୁରା ଦେଖୁନ୍। ଆର୍ ବେଲବୁଡ଼ିଆର ଭିଡ଼ିଓ ଏକା ଏଇଟା କିନି 6 ବଜେ। ବେଲେ ଯେନ୍ କାମର୍ ଲାଗି ମୁଇଁ ବଲାଙ୍ଗୀର ଯିମି ବୋଲୁଥିନି, ସେ କାମ୍ ହେଇଗଲା। ଦାଦା ଜଣେ ଆମର୍ ଯାଇଥିଲେ ବେଲେ ସେ ଏଇଟା ଜାଣା ଅନେକ କରିଥିଲୁ, ସେ ଛୁଆମାନେ ଚାଲବାର୍ ଗାଡ଼ିଟେ ଏଇଟା ଅନେକ କରିଥିଲୁ କିନି। ବେଲେ ଏଇଟା ସେ ଦାଦାକେ ସେ ଉପହାର ଗ୍ୟାଲେରୀ ବାଲାକେ ଫୋନ୍ କରିଦେଲାକେ ଆଜ୍ଞାର୍ ସାଙ୍ଗ କିନି ଉପହାର ଗ୍ୟାଲେରୀ ବାଲା ବେଲେ ନାଇଁ, ସେ ମୋର୍ ଦାଦା ଗୁଟେ ଯାଇଛନ୍ ଆର୍ ଇ ଜିନିଷ୍ଟେ ତୁଇ ପଠେଇଦେ, ଆମର୍ ଦରକାର୍ ଅଛି କାଲ୍କେ, ଯେନ୍ତା କରି ବି ହଉ ବୋଇଲେ ସେ ପଠେଇଦେଲେ। ଏଇଟା ବାନ୍ଧି ବୁନ୍ଧା କରି ସେନର୍ ପିଲାମାନେ ବି ପରେ ଏକା ଗାଡ଼ି ଥି ଦେଇଦେଲେନ, ଦେଇ ଦେଇଥିଲେ ନ। ଏଇଟା ଅନା ହେଇଛି, ଆମର୍ ଗୁଟେ CRP ଘରକେ ଯିବାର୍ ଅଛି, ତାକର୍ ବାବୁର ଭାତ ଖୁଆନି ଅଛି କିନି। ବେଲେ ହେଥିର୍ ଲାଗି ରବିବାର ଦିନ, ବେଲେ ଆଜି ନ ଧରୁନ୍, ମୁଇଁ ଆଜି ଭଏସ୍ ରବିବାର ଦିନ ଏଇଟା ସକାଲୁ ଭଏସ୍ ଓଭର୍ ଦଉଛେଁ କିନି। କାଁ କରବ, ଭିଡ଼ିଓ ମାନେ କରିଥିଲେ ହେଲେ ଛାଡ଼ି ନି ପାରଲେ। ଆର୍ ଏଛେନ୍ ଇଟା ମହିମୁଣ୍ଡା ଟିକେ ଯିମା କପଡ଼ା ଦୁକାନକେ, ସାର୍ଟ ପ୍ୟାଣ୍ଟ ସାର୍ଟ ଆନ୍ମା ସେ ବାବୁର୍ ଲାଗି। ଏଇଟା ତ ହେଇଗଲା। ଆରୁ ଠିକ୍ ଅଛି, କାଲ୍କେର୍ ଭିଡ଼ିଓ ଫିର୍ ଦେଖିବି। ରବିବାର ଦିନଟା ସୋମବାର ଦିନ ଯିବା ଆର୍ ଭଲ୍ ଲାଗ୍ବା, ସେନର୍ ଭିଡ଼ିଓ ହେବା, ଭାତ ଖୁଆନିର୍ ଭିଡ଼ିଓ। ଯେତ୍କି ହେଇପାରବା ହେତ୍କି କର୍ମି ବୋଲି ଭାବୁଛେଁ। ଆର୍ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ଖୋଲିଛେଁ, ସବୁ ଟିକେ ଟିକେ କର୍ମି ନ। ଏଇଟା ପଲେଇ ଆସିଲୁ ଆମେ ଦୁକାନକେ। ସେ ସାମ୍ନାରେ ଗୋଟେ ଦୁକାନ ଥିଲା ଯେ ସେଟା ବନ୍ଦ କରିଛେ, ସେଟା ଖାଲି କପଡ଼ା ଏକା। ଆର୍ ଏଇଟା ହଉଛେ ଫ୍ୟାନ୍ସି ଷ୍ଟୋର୍ ୱିଥ୍ କପଡ଼ା ଦୁକାନ। ପୁରା ଭିତରକେ ପଲେଇ ଆସିଲୁ। ଆରୁ ଭିତରକେ ବେଲେ ଟିକେ ବସ୍ତି ଭିତରେ ଅଛି ଦୁକାନ। ଆଜ୍ଞା ଯେ ନାଇଁ ମୁହୁତି ଅଛି ନ, ମୁହୁତି ଅଛି ନ ବୋଇଲେ, ମୁଇଁ ଯେନ୍ତା ତେନ୍ତା ହେଇକରି ପଲେଇ ଯାଇଥିନି। ଭଲ୍ ନି ଲାଗେ କିନି ଲୋକମାନେ ଥିବେ ବୋଇଲେ, ହେଥିର୍ ଲାଗି। ଇଟା ଫିର୍ ଆମେ କିଣି ସାରଲୁ। ଅଟା ବି ଆଜ୍ଞା ମତେ ଏନେ ଛାଡ଼ି ଦେଇକରି ଗଲେ, ପିସେଇ ଆନଲେ ସାଙ୍ଗେ ସାଙ୍ଗେ। ବେଲେ ଇଟା ଫିର୍ ଆମେ ଘରକେ ଯାଉଛୁ ନ। ଏଇଟା ସେ ଆମର୍ ଇଟା ସେ ଦିନ ବେଲିଆ ଦେଖିଥିଲେ ପଞ୍ଚାୟତ ଅଫିସ୍, ଏଛେନ୍ ଇଟା ରାତ ବେଲିଆ। କାଣା ଗୁଟେ ହେବା ପ୍ରୋଗ୍ରାମଟେ ଆଜି, ଯାଉଛନ୍ ମହିମୁଣ୍ଡାକେ ଭିତରକେ ଲୋକ୍। ରାମାୟଣ କାଣା ଗୁଟେ କରୁଥିଲେ, ରାମାୟଣ ପାରାୟଣ ହେବା ପରେ କାର୍ତ୍ତିକ ପୂଜା ବେଲେ କରୁଛନ୍। ଇଟା ପଲେଇ ଆସ୍ଲୁ ଆମର୍ ଡାହିମାଲ ଛକ୍କେ। ଛୁଆମାନେ ଏଇଟା ଟ୍ୟୁସନ୍ ଯାଇଥିଲେ, ଦୁକାନ ମାନେ ବହୁତ ଖାପି ଦେଲେନ। ଆର୍ ଆମର୍ ଇ ଗାଁ ଗହଳିର ଦୁକାନ କେନେ ରାତି 10 ବଜେ ତକ୍ ଖୋଲୁଛନ୍ ଯେ 7, 7:30 ହେଇଗଲେ ତ ଖାପି ଦଉଛନ୍ ନ ଥଣ୍ଡା ଦିନେ।
ଇଟା ପଲେଇ ଆଇଲୁ ଆମର୍ ଡାହିମାଲକେ ଘରକେ। ଇଟା ଯେନ୍ ଆଜ୍ଞା ମତେ ଏନ୍ ଦେଇଥିଲେ, କାଣା ଯେ ବୋଲସିନ, ମୁଇଁ ତ ଜାନବାର୍ ନି ତାଏଲ୍। ଏଇନେ ରଖିଥିଲି ଯେ ନିନି ଇଟା ଦେଖଲା ଆର୍ ବୋଲଛେ, କାଣା ଗୋ ମା ଇଟା ବଏଲା ଯେ ତାର୍ ବାପା ଥିଲେ କିନି ଯେ ଇଟା ପାନ୍ ବୋ ବୋଇଲେ। ଏଛେନ୍ କହିଦେଲେ ସୁରେ ସୁରେ। ମତେ ଫାଡ଼ଲେ ତମେ ଜାନବ ନ ବୋଲୁଥିଲେ, ନି ହେଲେ ତାକର୍ ମା'କେ ଆର୍ ଛାଡ଼ବେ କେନି କହେବେ ଯେ। ତ ଠିକ୍ ଅଛି, ସେ ଖାଏମି ବୋଲିକିରି ଇଟା ହଉଛି। ଖାଇବୁ କେଁ? ଏଇଟା ଭାତ ଖାଇ ସାରିଲେ ଖାଇବ ବୋଲଛନ୍ ଆଜ୍ଞା।
ଭାତ ଖାଇବି ଖାଇସନ୍ ହେଟା ବି ବୁଦ୍ଧି ନି ହେବାର।
ପଢ଼ି ପୁଢ଼ା ସାରଲା, ଏଇଟା ଆଇଛେ। ଆମେ ତ ଯାଇଥିନୁ ବଲାଙ୍ଗିର, ଯିବାକେ ଆମକୁ ନି ପଡ଼ି। ସେ ୱାକର ଗାଡ଼ି ବି ପହଞ୍ଚି ଗଲା ଘରକେ। ଆରୁ ସାର୍ଟ ପ୍ୟାଣ୍ଟ ବି ହେଟା ଯାଇଥିନୁ ମହିମୁଡ଼ାନୁ ଧରି ଆଇଲୁନ। ଠିକ୍ ଅଛେ ନ, ସବୁ ଜିନିଷ୍ ଟିକେ ଟିକେ ମିଲି ବସିଛେ। ଆରୁ ଯିବାକେ ନି ପଡ଼ି ହଇରାଣ ହେନ୍ତା ନି, ଦରକାର ପଡ଼ଲେ ତ ବାଧ୍ୟ ଯିବ। କଣ୍ଟ୍ରୋଲ କରି ନି ପାରବାର୍। ତାର୍ ବାପା ଖାଇକରି ଫାଡ଼ବ ବୋଇଲେ ଯେ ନାଇଁ ବୋଲଛି। ଦେଖୁନ୍ କେନ୍ତା ପାନ୍ ଅଛି କାଣା ଯେ, ଆମେ ତ ଏନ୍ତାଟା ନି ଖାଇବାର୍ ତାହେଲେ କେବେ ଏନ୍ତା ଥୁରଟା ବଲୁନ୍ ତ।
ଫାଡ଼ବୁ କେ?
ଆର୍ ଖାଏମା ବଏଲା ବେଲେ ଦେଖୁଁ, ଫାଡ଼ି ଦେଖବେନି କେନ୍ତା ଦେଖୁଁ। ଦେଖୁଁ, ଇଆଡ଼େ ଦେଖୁଁ। ଓଏ, କେନର୍ ପାନ୍ ଇଟା?
ଏଟା ଉପରଝର।
ଓହୋ, ଏଇଟା ଉପରଝରର ପାନ୍ ପରି ଏନ୍ତା ଡବାତି ଦଉଛେ ଦେଖୁନ୍। ଏଟା ଲେଖା ବି ହେଇଛେ ଆକାଶ ବେଟେଲ ସୋପ୍ ଉପରଝର, ମୋବାଇଲ ନମ୍ବର ବି ଅଛି। ମୁଇଁ ଏଇଟା କାଣା ଗୋଟେ ବୋଲି ଭାବୁଥିଲି, ଆମେ ଆର୍ ଜାନିଛୁଁ ଏଇ ପାନ୍ ଦୁକାନ ବାଲାର ଫୋନ୍ ନମ୍ବର ଆର୍ ଇଟା ବୋଲିକିରି। ଠିକ୍ ଅଛେ, ଯିଏ ଗଲେ ଏଇଥି ଖାଏବ, କେନ୍ତା ଲାଗ୍ସି କାଣା। ପାନ୍ ତ ହେନ୍ତା ଭଲ୍ ଲାଗ୍ସି ଯେ, ଆରୁ କାଣା କହେମି। ଆର୍ ଖାଏମା ବଏଲା ବେଲେ ଦେଖୁଁ, ଫାଡ଼ି ଦେଖବେନି କେନ୍ତା ଦେଖୁଁ। ଦେଖୁଁ, ଇଆଡ଼େ ଦେଖୁଁ। ଓଏ, କେନର୍ ପାନ୍ ଇଟା?
ଏଟା ଉପରଝର।
ଓହୋ, ଏଇଟା ଉପରଝରର ପାନ୍ ପରି ଏନ୍ତା ଡବାତି ଦଉଛେ ଦେଖୁନ୍। ଏଟା ଲେଖା ବି ହେଇଛେ ଆକାଶ ବେଟେଲ ସୋପ୍ ଉପରଝର, ମୋବାଇଲ ନମ୍ବର ବି ଅଛି। ମୁଇଁ ଏଇଟା କାଣା ଗୋଟେ ବୋଲି ଭାବୁଥିଲି, ଆମେ ଆର୍ ଜାନିଛୁଁ ଏଇ ପାନ୍ ଦୁକାନ ବାଲାର ଫୋନ୍ ନମ୍ବର ଆର୍ ଇଟା ବୋଲିକିରି। ଠିକ୍ ଅଛେ, ଯିଏ ଗଲେ ଏଇଥି ଖାଏବ, କେନ୍ତା ଲାଗ୍ସି କାଣା। ପାନ୍ ତ ହେନ୍ତା ଭଲ୍ ଲାଗ୍ସି ଯେ, ଆରୁ କାଣା କହେମି। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କି ନ ଆଜିର ଭିଡ଼ିଓ। ଫିର୍ ଗୁଟେ କାଲକେ ବଢ଼ିଆ, ଆଜିର ଭିଡ଼ିଓ ତ ଏଇଟା କାଲକେ ଦେଖିବେ। ଆଜି ହଉଛି ଶନିବାର ଦିନର ଭିଡ଼ିଓ, ଏଇଟା ସୁଟିଂ କଲାଟା ରବିବାର ଦିନ ଦେଖିବେ, ରବିବାର ଦିନଟା ସୋମବାର ଦିନ ଦେଖିବେ, ହେନ୍ତା ହଉଛି। ଆର୍ 2-3 ଦିନର ଭିଡ଼ିଓ ଅପଲୋଡ଼ ନି କରି ହେଲେ ବି ରହିଯାଉଛି ବି। ଠିକ୍ ଅଛେ ଫ୍ରେଣ୍ଡସ୍, କାଲକେ ଆମେ କେନ୍ କେନ୍କେ ଯିମୁ, କ'ଣ କ'ଣ କର୍ମୁ
ଲଗେଇଦେନି।
ଦେଖମା ଟିକେ। ଆରୁ ବାଏ ବାଏ କରିଦେ। Bye bye, good night, bye bye.